ଗୁଗଲ ପିକ୍ସଲ 10a ବହୁତ ବିକ୍ରି ହେଉଛି ଏଇ ଫୋନ୍, କାରଣ ଏଇ ଫୋନ୍ ଶସ୍ତାରେ ଭଲ ଫେସିଲିଟିଜ୍ ଦେଉଛି। ଯଦି ଆପଣମାନେ ଗୁଗଲ ପିକ୍ସଲ କିଣିବା ପ୍ଲାନିଂରେ ଅଛନ୍ତି, ଯେ ପିକ୍ସଲ ମୋବାଇଲ କିଣିବା ପାଇଁ ପ୍ଲାନିଂରେ ଅଛନ୍ତି, ତାହେଲେ ସ୍ପେସିଫିକେସନକୁ ନିହାତି ଭାବେ ଦେଖନ୍ତୁ। ଏଥିରେ ଚାରିଟି କଲର୍ ଆଭେଲେବୁଲ୍ ଆପଣଙ୍କୁ ହେଇଯିବ। 50,000+ ପ୍ରାଇସ୍ ରହୁଛି। ଆଉ Tensor G4 octa core processor ଦେଉଛି ଆପଣଙ୍କୁ। ବ୍ୟାକ୍ କ୍ୟାମେରା ଦୁଇଟା ରହୁଛି, 48 ମେଗାପିକ୍ସଲ ପ୍ଲସ୍ 13 ମେଗାପିକ୍ସଲର, ଆଉ ଫ୍ରଣ୍ଟ କ୍ୟାମେରା 13 ମେଗାପିକ୍ସଲର ରହୁଛି। 6.3 inch Actua display ରହୁଛି। 5100 ଏମ୍ଏଚ୍ର ବ୍ୟାଟେରୀ ଏଥିରେ ଦେଉଛି। ତ ତା ସହିତ ଶୋ କେସ୍ରେ ଆପଣମାନେ ଏଥିରେ ପାଇବେ। ଯଦି ପାଣିରେ ପଡ଼ିଯାଉଛି, କିଛି ବି ପ୍ରୋବ୍ଲେମ୍ ଏଥିରେ ନାହିଁ, ଠିକ୍ ଅଛି। ତା ସହିତ ବହୁତ ବଢ଼ିଆ ଫେସିଲିଟିଜ୍ ଦେଉଛି। ବିଶେଷ କରି ତ ଆପଣମାନଙ୍କୁ କହିଦେଉଛି, ସ୍ପେସିଫିକେସନ୍ ଦେଖତେ ଗଲେ 5100 ଏମ୍ଏଚ୍ର ବ୍ୟାଟେରୀ, ଆପଣଙ୍କର ୱେଟ୍ ରହୁଛି 184.7 ଗ୍ରାମ ରହୁଛି ୱେଟ୍, କମ୍ ଅଛି। ଡିସପ୍ଲେ ଫିଚର୍ ଆପଣଙ୍କୁ ବଢ଼ିଆ ରହୁଛି, Full HD+ AMOLED display, display type Actua display, ଠିକ୍ ଅଛି। HD game support ନେବ, କୌଣସି ପ୍ରୋବ୍ଲେମ୍ ନାହିଁ। ଅପରେଟିଂ ସିଷ୍ଟମ୍ ରହୁଛି ଆଣ୍ଡ୍ରଏଡ଼୍ 16, ପ୍ରୋସେସର୍ ବ୍ରାଣ୍ଡ ରହୁଛି ଗୁଗଲ। ତେଣୁ ଏଥିରେ ବହୁତ ବଢ଼ିଆ। ଆଉ up to 4K video UHD 60 FPSରେ ଆପଣମାନେ 4K video shooting କରିପାରିବେ। ତ ବହୁତ ଟପ୍ ଲେବୁଲ୍ ଅଛି। ଗ୍ରାଫିକ୍ସ କଥା କହିବାକୁ ଗଲେ 422 PPI graphics ଏଥିରେ ପଡ଼ୁଛି। ସେନ୍ସର ମଧ୍ୟ ମସ୍ତ ଅଛି। ଯଦି ଚାହୁଁଛନ୍ତି ଏଇ ଜିନିଷ କିଣିବା ପାଇଁ, କିଣିପାରିବେ। ଯଦି ଆପଣଙ୍କୁ ରେଟିଂ କଥା ଜାଣିବାର ଅଛି, ମୁଁ ରେଟିଂ କହିଦେଉଛି। ତ ଦେଖନ୍ତୁ, ରେଟିଂ ମଧ୍ୟ ୟା ଦ୍ୱାରା ଭଲ ଅଛି। ଆପଣମାନେ ଜାଣିଥିବେ, ଗୁଗଲ ପିକ୍ସଲ କ୍ୟାମେରା ପ୍ରାଇସ୍ ହେଲେ ବି that is rating ବଢ଼ିଆ। ଯଦି ରେଟିଂ ଆପଣମାନେ ଦେଖିବେ, କ୍ୟାମେରା 4.4 rating, battery 4.2 rating ଅଛି, display 4.6, design 4.6 ଅଛି, performance 4.4, build quality 4.5 and value for money 4.2 rating। ବହୁତ ମସ୍ତ ଅଛି, ତଗଡ଼ା ଅଛି। ଆପଣମାନେ ଚାହିଁଲେ ଏକୁ କିଣିପାରିବେ। ଇଏମ୍ଆଇରେ କିଣନ୍ତୁ ବା ଅନଲାଇନ୍ କିଣନ୍ତୁ, ଅଫଲାଇନ୍ କିଣନ୍ତୁ, ମୋ ମତରେ ଯେଉଁଠି ଶସ୍ତା ମିଳୁଛି ସେଇଠି କିଣନ୍ତୁ। Thank you, ଜୟ ଜଗନ୍ନାଥ। ଆଉ ଚେକ୍ଆଉଟ୍ କରନ୍ତୁ, ସ୍କ୍ରିନ୍ରେ ଲିଙ୍କ୍ ଅଛି। Thank you.